ଶ୍ରୀ ଶ୍ରୀ ନୃସିଂହ ପୁରାଣ, କାଙ୍କୋଳାସୁରର ଯୁଦ୍ଧ ଯାତ୍ରା। କାଙ୍କୋଳାସୁର ଉଠିଲା ଶୁଣି ଗଳ ଗାଜି, ଭୂମିରେ ହାତକୁ ପିଟି ନିଶ ମୋଡ଼େ ଗର୍ଜି। ବୋଇଲା ହେଉଛ କେତେ ବ୍ରାହ୍ମଣଙ୍କୁ ତମ, କାଲି ତ ଗଲେ ପୋଛିବ ତାଙ୍କ ପାଞ୍ଜି ଯମ। ଆମ୍ଭେ ଥାଉଁ ଥାଉଁ କିମ୍ପା ଯିବୁ ଯୁଝି ତୁହି, ଲୋକେ ବୋଲିବେ ରାଜାର ବିବେକ ଯେ ନାହିଁ। ଏରୂପେ ସେନାପତିଏ ଛାମୁରେ କହନ୍ତେ, ସଂସାରେ ବାଛି ପାରିବ ଆଉ କେହୁ ତୋତେ। ସେମାନଙ୍କୁ ଯୁଦ୍ଧକୁ ଯେ ଆଗ ପେଶ ତୁହି, ସେନାମାନେ ନ ପାରିଲେ ଯୁଝିବୁ ତୁ ଯାଇ। ସମ୍ଭ୍ରମ ହୋଇ ଚଳିବୁ ତୁହି ଯେତେବେଳେ, ପୃଥିବୀ ପଡ଼ିବ କିବା ଯାଇ ରସାତଳେ। ପୁତ୍ରଙ୍କର ପାଶେ ଯେବେ ଥାନ୍ତୁ ତ ରହି, ଗୋଟିଏ ପୁତ୍ର ତୋହର ମରନ୍ତେ କିମ୍ପାଇଁ। ତଥାପି ଆମ୍ଭେମାନେ ତୋ ପାଖେ ଥାନ୍ତୁ ଯେବେ, କିରୂପେ ବଲ୍ଲଭ ପୁଏ ମାରିଯାନ୍ତି ତେବେ। ଗୃହରେ ଆଣି ରଖିଲୁ ତାଙ୍କୁ ହେଳା କରି, ବରଷ ତିନି ରଖି ନ ପାରିଲୁ ମାରି। ଶେଉଳ ମାଛ ପ୍ରାୟ ସେ ହେଲେ ମନ୍ଦ ଜାଣ, ଭେଣ୍ଡିଆ ଚଣ୍ଡିଆ ବୁଦ୍ଧି କାହିଁ କେତେ ପୁଣ। ମୁଁ ଆଗେ ଯୁଦ୍ଧକୁ ପୁଣ ଯାଉଅଛି ଚଳି, ବଲ୍ଲଭର ପୁତ୍ର ମାରିଦେବି ବିଷାବଳି। ଆବର ମାରିଲେ ବେନି ସେନା ବାହାସ୍ଫୋଟ, ଚୋବାନ୍ତି ଦଶନ ପନ୍ତି ଭିଡ଼ି ରଟମଟ। ବୋଇଲେ କାଙ୍କୋଳ ତୁଲେ ଯିବୁ ଆମ୍ଭେ ବେନି, ତିନିହେଁ ଘୋଟିବୁ ମିଶି ଗଲେ ପୁର ତିନି। ଏରୂପେ ସେ ଚନ୍ଦ୍ରମାଳୀ କହି ସରଜିତ, ବୀର କେଶର ବାନାରେ ଟେକେ ନେଇ ହସ୍ତ। ବୋଇଲେ ବଦ୍ରିକା ଆମ୍ଭେ ଯାଇ ଆସୁ କିନା, ତେବେ ସେ ରାଜା ବିଚାର କରୁ ବସି ସିନା। ପୁଣି ମୁରାସୁର କହେ ହଲାଇଣ ଥୋଡ଼, ବୋଇଲା ତୋ ପୁତ୍ରଠାରୁ ତୁମ୍ଭେ ମୋର ବଡ଼। ତୁମ୍ଭଙ୍କୁ ଦେଖି ପୁତ୍ର ଶୋକ ପାଶୋରିଛି, କି ରୂପେ ହେଁ ମୋର କୃଷ୍ଣ ବଲ୍ଲଭର ବଛି। ବଡ଼ ବୈରୀ ମୋହର ଅଟେ ସେହି ଏକା, ସେ ମଲା ଯାଏଁ ମୋର ନ ଯାଏ ହୃଦୁ ଦକା। କି ରୂପେ ହେଲେ ଯାଇଣ ମାରି ଆସ ବେଗେ, ପ୍ରଳୟ ଯାଏରେ ତୁମ୍ଭେ ରହିବ ମୋ ସଙ୍ଗେ। ପରମ ସୁଖେ ରହିଣ କରିବ ଯେ ଭୋଗ, ଆମ୍ଭଙ୍କୁ ଯାବତ ଚନ୍ଦ୍ର ଅର୍କେ ନାହିଁ ଭୋଗ। 33 କୋଟି ଯେ ରାଣୀ ଅଛନ୍ତି ମୋ ସତୀ, ଲେଉଟି ସେ କେତେ ପୁତ୍ର କରିବେ ଉତ୍ପତ୍ତି। ବାଳକେ ମରିବାରୁ ନ କରେ ମୁହିଁ ଚିନ୍ତା, ଦେଖିବ ବିଷ୍ଣୁଙ୍କୁ ଜିଣି ହେବି କେଡ଼େ ଜିତା। ମୁହିଁ ସଂସାର ଯାକରେ ଅଟେ ଏକା ବଡ଼, ମୋହ ସଙ୍ଗରେ କି ସରି ହେବ ଯୋଗାରୂଢ଼। ଆବର ଲୋକଙ୍କୁ ମୁହିଁ ମନେ ନ ଗଣଇ, ଦେଖୁଛ ତ ନୀତି ବ୍ରହ୍ମା ଆସି ମୋତେ କହି। ଆବର ଯେ ଦିଗପାଳେ ଯେତେକ ଅଛନ୍ତି, ସମସ୍ତେ ତ ଘଟିଛନ୍ତି ହୋଇ ବଶବର୍ତ୍ତୀ। ଶୁଣିଣ କହନ୍ତି ସେନାମାନେ ପାଦ ଧରି, ବୋଲନ୍ତି କିଏ ନ ଅଛି ତୋତେ ସେବା କରି। ମଣ୍ଡଳାଧିପତି ତୁହି ମୂର୍ଦ୍ଧନାଭିଷେକୀ, କେ କହିପାରେ ଛାମୁରେ ତୋତେ ମଥା ଟେକି। ଯେତେ ଚକ୍ରବର୍ତ୍ତୀ ଆଉ ଚାରି ଯୁଗେ ରାଜା, ତୋର ସମାନେ ସଂସାରେ ନାହିଁ କାର ପୂଜା। ଶାନ୍ତିପଣଙ୍କୁ ପ୍ରତ୍ୟକ୍ଷେ ତୁହି ଗଙ୍ଗାଜଳ, ତୀକ୍ଷ୍ଣପଣକୁ ସାକ୍ଷାତେ ଅଟୁ କାଳାନଳ। କ୍ଷତ୍ରିପଣକୁ ନୁହନ୍ତି ରୁଦ୍ର ହରି ସରି, ବାସୁକି ପ୍ରାୟ ବହୁଛୁ ଭାରା ଜନତାରି। ଲକ୍ଷ୍ମୀ ଶାରଦାଙ୍କ ପ୍ରାୟ ଦୟା ତୁହି କରୁ, କ୍ଷଣକେ ଯାବତ ଲୋକ ଦମ୍ଭ ଭାଙ୍ଗି ପାରୁ। ସମସ୍ତ ଲୋକଙ୍କ ମନ କଲେ କଠୁଳ, ତହିଁରୁ ଦ୍ୱିଗୁଣ ବଳେ ତାର ବୁଦ୍ଧି ବଳ। କୁବେର ବରୁଣଙ୍କର ଅଛି ଯେତେ ଧନ, ତହିଁରୁ ଦ୍ୱିଗୁଣ ବଳେ ତୋ ସମ୍ପତ୍ତି ମାନ। ବ୍ରହ୍ମାଣ୍ଡ ଯାକ ଅଛନ୍ତି ଯେତେ ଋଷିପୁତ୍ର, ତହିଁକି ଦ୍ୱିଗୁଣ ବଳେ ତୋର ଗୁରୁମନ୍ତ୍ର। ଶୁଣିଣ ମୁରର ମନ ହେଲା ବଡ଼ ତୋଷ, ବୋଇଲାରେ ନୃସିଂହକୁ ବେଗେ ମାରି ଆସ। ପାଇକ ରାଉତ ରଥୀ ସର୍ବେ ଯାନ୍ତୁ ଚଳି, ବାହନ ଆଗରେ ବାଜୁ ବୀର ବାଜାବଳି। ଗଜ ଅଶ୍ୱ ଖର ଉଷ୍ଟ୍ର ମଇଁଷି ଯାନରେ, ଯେ ବିଧି ବିଧାନେ ଚଢ଼ି ଚଳନ୍ତୁ ଗମ୍ଭୀରେ। ହୁଅନ୍ତି ପଦାତି ସୈନ୍ୟମାନେ ବେଗେ ସଜ, ପୁଣି ବାହାର ହୋଇଲେ 10 ଲକ୍ଷ ଗଜ। କୋଟିଏ ଅଶ୍ୱ ଯେ ଉଟ ଅର୍ବୁଦେକ ଗଲେ, 13 ପଦ୍ମ ସୈନ୍ୟ ତାଙ୍କ ସଙ୍ଗେ ବାହାରିଲେ। ଲାଙ୍କିଆ ଯେ ତୀକ୍ଷ୍ଣ କାଠି ଖଡ଼ଗ ତୀକ୍ଷ୍ଣ ମୁନା, ଶକତି ମୁଦ୍ଗର ଗଦା ଶଳ ଫରକନା। ଧନୁ ନାରା ଚଷା ବେଳି କାଣ୍ଡ ଭାଲ ଖଣ୍ଡା, ଚାଲନ୍ତି କ୍ଷତ୍ରି ଧରିଣ ହୋଇ ପରଚଣ୍ଡା। କାଙ୍କୋଳାସୁର ରାଜାର ଆଗେ କହିଗଲା, ସଙ୍ଗେ ସରଜିତ ଚନ୍ଦ୍ରମାଳୀକୁ ଯେ ନେଲା। ଚଳିଲେକ ସୈନ୍ୟ ଯାକ ସିଂହଦ୍ୱାର ବାଟେ, ଦିଶନ୍ତି ସ୍ୱର୍ଗକୁ ଗଲା ପ୍ରାୟ ଦୈତ୍ୟ ଥାଟେ। ଢୋଲ ଦମା ଟମକ ଯେ ବାଜେ ଘଡ଼ି ଘଡ଼ି, କାହାଳି ଚଡ଼କା କାମ ଭେରି ବଜ୍ର ରଡ଼ି। ଦୁନ୍ଦୁଭି ମହୁରୀ ଶଙ୍ଖ ପଖାଉଜ ବାଜେ, ଦୈତ୍ୟଙ୍କ ମୁଖ ରାବରେ ତିନି ପୁରେ ଗଞ୍ଜେ। ଆକାଶେ ଥାଇ ପାଞ୍ଚନ୍ତି ଦେବେ ମନ ତୋଷେ, ବୋଇଲେ ମୃତ୍ୟୁ ପେଶିଲେ ଏବେ ମୋର ଦେଶେ।
ପାହାରୀ ଗଣ 17 ଲକ୍ଷ ମଲେ ପୋଏ, 9 ଲକ୍ଷ ନାତି ଆଦି ଗଲେ ସବୁ କ୍ଷୟେ। ଏବେ ସେ ଆସନ୍ତି ବହୁ ସେନା ଯୁଦ୍ଧ କରି, ନୃସିଂହ ହସ୍ତରେ କାଲି ଯିବେ ନିଶ୍ଚେ ମରି। ଏରୂପେ ପାଞ୍ଚିଣ ଦେବେ ହୁଅନ୍ତି ଆନନ୍ଦ, ଏଥି ଉତ୍ତାରେ ସେ ବାଣୀ ଶୁଣ ହେ ନାରଦ। 13 ପଦ୍ମ ଯାଏ ସୈନ୍ୟ ସଙ୍ଗତରେ ଘେନି, ଆସନ୍ତି ସମର କରି ସେନାପତି ତିନି। ବଦ୍ରିକା ଦେଶକୁ ଯେ କନକାବତୀ ପୁର, 250 ଯୋଜନ ହୁଏ ପଥ ଦୂର। ଦିନକ ମଧ୍ୟେ ଆସିଲେ ଦୈତ୍ୟ ବଳ ମାଡ଼ି, ବଦ୍ରିକା ଦେଶେ ରହିଲେ ଆସି ବସା ପାଡ଼ି। ଉତ୍ତର ପାଖେ ଆନନ୍ଦ ବନ ନାମେ ତୋଟା, ନୈମିଷାରଣ୍ୟକୁ ବଳି ଦିଶେ ବନ ଗୋଟା। ବଦ୍ରିକା ନଗରକୁ ମାଡ଼ି ଅଛି ଉପବନ, ବହଇ ସେ ଗଙ୍ଗା ନଦୀ ତୀର୍ଥ ଅତି ପୁଣ୍ୟ। ସେ ବନର ମହିମାକୁ ଦେବା କି ଉପମା, ନୃସିଂହ କରନ୍ତି ନିତ୍ୟ ଯହିଁ ପରିକ୍ରମା। 64 ସହସ୍ର ନାୟିକା ଘେନି ବିହରନ୍ତି, ଯଜ୍ଞ ବେଦୀରେ ନୃସିଂହ ରାହାସ କରନ୍ତି। ନୃସିଂହ ବନ ବିହାର ଅଟଇ ସେ ତୋଟା, ନନ୍ଦନ ବନରୁ ବଳି ଦିଶଇ ପ୍ରତିଷ୍ଠା। ନାନାଦି ମହୌଷଧି ଯେ ବନେ ଅଛି ରହି, ଚିହ୍ନି ପାରିଲେ ନ ପଶେ ରୋଗ ତାର ଦେହି। ଆବର ଲାଗିଛି ପୁଷ୍ପଲତା ଧାଡ଼ି ଧାଡ଼ି, ବାସନାରେ ଚହଟଇ ବେନି ଜୁଣ ମାଡ଼ି। ଅବସନ୍ତେ ବସନ୍ତ ଯେ ବହେ ସର୍ବକାଳେ, ନୃସିଂହ ଯେ ବିହରନ୍ତି ତହିଁ ତରୁ ତଳେ। ସେ ବନେ ପଶିଲେ ରୋଗ ବ୍ୟାଧି ନଷ୍ଟ ହୋଇ, ଦେଖିଲେ ପଡ଼ିବ ଶତ୍ରୁ ହେଲେ ମୋହ ଯାଇ। ବିରାଜେ ଉତ୍ତମ ଚୂନ ବନ ପନ୍ତି ପନ୍ତି, 12 ମାସ ଯାକ ଫଳ ଫଳି ଝୁଲୁଥାନ୍ତି। ଆବର ତହିଁ ପଣସ ଗୁଆ ନାରିକେଳ, କଦଳୀ କମଳା କରମଙ୍ଗା ମାଳ ମାଳ। ନାରଙ୍ଗ ବାତାପି ଟଭା ଲେବୁ ତାଳ ସଜ, କପିତ୍ଥ ଖଜୁରୀ କେନ୍ଦୁ ହରି ପାଦାମ୍ବୁଜ। ମୋନିଙ୍ଗା ପିଜୁଳି ନର କୋଳି ସଜନାଟି, ଆବର ଡାଳିମ୍ବ ଫଳ ପଡ଼େ ପାଚି ଫୁଟି। ଆବର ଜମ୍ବୀର ଚୂନ କୋଳି ସୀତାଫଳ, ଅଏଁଳା ତେନ୍ତୁଳି ରାଜ ଜାମୁ ମାଳ ମାଳ। ଏ ଆଦି ସୁସ୍ୱାଦ ଫଳ ଫଳେ ନାନା ଜାତି, ଲବଙ୍ଗ ମରିଚ ଜାଇ ଫଳ ପନ୍ତି ପନ୍ତି। ବାସଙ୍ଗ ଦାରାକ୍ଷ ଦେବଦାରୁ କଳା ଜିରା, ବଡ଼ ଜିରା ଚିରାଇତା ବାହାଡ଼ ଗୋଖରା। କଟୁ ରୋହିଣୀ କାଫଡ଼ କୁଢ଼ ଶୁଣ୍ଢି ମୁଥା, ଆର୍ଦ୍ରକ ନିମ୍ବ ଆବର ମହାନିମ୍ବ ତଥା। ବେଗୁନିଆ ଅଦା ମେଥି ଶୁକ୍ଳ ଚିତା ଫାରି, ଧନିଆ ଛତରି ଜାଇ ଫଳ ଶୃଙ୍ଗବେରୀ। ଆବର ଅଛନ୍ତି ତହିଁ ନାନା ପୁଷ୍ପତରୁ, ମାଧବୀ ବକୁଳ ଜାଇ ଜୁଇ ଚମ୍ପାକୁରୁ। ଦୟଣା ମରୁଆ ଛୁରୀ ଅନା ନାଗେଶ୍ୱର, କଦମ୍ବ ତରାଟ ମଲ୍ଲି ତଗଟ କନ୍ୟର। କାମିନୀ ନିଆଳି ଆଉ ଗୋଲାପ ସେବତୀ, ପାଟଳି ଅଶୋକ ଫୁଲ ରଙ୍ଗଣୀ ମାଳତୀ। ଅପରାଜିତା କାଞ୍ଚନ ଆଉ କିଆ ଫୁଲି, କେତେକ କୁମୁଦ କୁନ୍ଦ କରୁଣା କୁରୁବେଲି। ମନ୍ଦାର ଅଏଁଳା ଗଙ୍ଗ ଶିଉଳି ରଙ୍ଗଣୀ, ତୋଟାର ମଧ୍ୟେ ଅଛଇ ଦିବ୍ୟ ପୁଷ୍କରିଣୀ। ତହିଁର ମଧ୍ୟେ ଫୁଟଇ କୁମୁଦ ଉତ୍ପଳ, ସେ ହ୍ରଦରେ ଜଳ ପୂରି ଅଛି ବେନିକୂଳ। ଧନ୍ୟ ସେହି ପୁଷ୍କରିଣୀ ଗଙ୍ଗା ସମବାରି, ଜଳଜନ୍ତୁ ବୁଲୁଛନ୍ତି ତହିଁର ଉପରି। ବଗୁଲି ହଂସ ମରାଳ ଆଦି ପାଣି କୁଆ, ଗଙ୍ଗାଇ ଡୁବାଇ ପାଣି ପିଆ ଯେ ତେଣ୍ଟିଆ। ମତ୍ସ୍ୟରଙ୍କା ତିଳ ବାଙ୍କ ମୁଖୀ କାକ ଛନ୍ତି, ବୁଲନ୍ତି ଚକୋଇ ଚକ୍ରବାକ ପନ୍ତି ପନ୍ତି। ଗରୁଣ ସାରଙ୍ଗ ରାଜହଂସ ବଡ଼ କାଙ୍କ, ଏମନ୍ତ ଚଳନ୍ତି ଜଳେ ପକ୍ଷୀ ଏକୁ ଏକ। କ୍ରୀଡ଼ନ୍ତି କପୋତ କପୋତୀ ଯେ ପାରାବତ, କେହୁ ଶ୍ୟାମବର୍ଣ୍ଣ କେହୁ ଅଟେ ଶ୍ଵେତ ପୀତ। କୋକିଳ ସାରି ଶୁଆ ଯେ ବୃକ୍ଷ ଦିଅନ୍ତି ରାବ, ବାଦରୀ ଜଳପାତିଆ କୁମ୍ଭାଟୁଆ ଜୀବ। ଶ୍ୟାମଳ କେଶର ଶଙ୍ଖ ଚିଲ ଭାଣ୍ଡ ଭୁଆ, ମଞ୍ଜରୀ ଗୋବୀର ଚିଲ ଭଦ ଭଦଳିଆ। ଭଉଁରୀ କୋଇଲି ବାଜ ପାଇକରା ଖାଇ, ଶାଗୁଣା ବାଇଟା ମାଟି ଚଟା ହୋଇ ଜୁଇ। ନୀଳବଣି ରାଜବଣି ତେଣ୍ଟୁଆ ଛଞ୍ଚାଣ, ଚରଡ଼ ଚିନ୍ତାମଣି ଯେ ବାଟ ଚାଲି ପୁଣ। କୁକୁଟ ଆବର ଭାଲିଆ ଖାଇ ନୀଳକଣ୍ଠ, କପୋତ ବଗୁଲି ପେଚା ବାଜ ଲମ୍ବଥଣ୍ଟ। ଚାତକ କାଳି ନାଗୁଣୀ ଗୁଣ୍ଡୁରି ବାଲିଆ, ନେପାଳ ଚଢ଼ାଇ ଦ୍ରୋଣ କଙ୍କ ଭରତିଆ। ଖବର ଭୂମିରେ ଯେ କସରା ପାଟ ଭାଲି, ନାନା ବର୍ଣ୍ଣରେ ଅଛନ୍ତି ତହିଁ ଜୀବ ପୁରୀ। ବିମୁଖୀ ମହୁଲା ଚଷପୁଆ ନାମେ ପକ୍ଷୀ, ପୁରାଣେ ଥୋକାଏ ପକ୍ଷୀ ନାମ ଗଲି ଲେଖି। ଆବର ଶୁଣିମା ଥୋକେ ଚଉପଦୀ ଜନ୍ତୁ, ପୁରୀ ଅଛନ୍ତି ବ୍ରହ୍ମାଣ୍ଡ ଯାକ ଯେତେ ତତୁ। ବରାହ ହରିଣ ଗଜ ଅଶ୍ୱ ଯେ ସମ୍ବର, ଶାଳୋହା ମୃଗ ଶଶା ଯେ ବଳିଆ ଝିଙ୍କର। ମହିଷୀ ଦଳ ଶାର୍ଦ୍ଦୂଳ ଗୋରୁ ବାହୁଟିଆ, ଚୋଳଞ୍ଜା ମାର୍ଜରା କାଳି ମୁଖା ବଣଭୁଆ। ଜମ୍ବୁକ ଗୟଳ ବ୍ୟାଘ୍ର ଭାଲୁ ମାଳ ମାଳ, କସ୍ତୁରୀ ଖରିଦ ମୂଷା ନକୁଳ ନେପାଳ। ଖୁରାଣ୍ଟି ସିଂହ ଜୁଅ ଯେ ଆବର ଭେରଣ୍ଡା, ସରଭ ଚମରୁ ବନ ଗୋରୁ ଛୁଆ ଗଣ୍ଡା। କୁଟୁରା ମେଷ ଛେଳି ଯେ ଭେକ ଆଦି କରି, ଏ ବିଧିରେ ଲେଖିଗଲି ଚଉପଦୀ ଭରି। ଖୋଜିଣ ସବୁ ଲେଖିଲେ ପୋଥି ଏକ ହେବ, ବଦ୍ରିକା ଆଶ୍ରମ ତୋଟା ଅଟଇ ଅପୂର୍ବ। ଆନନ୍ଦବନ ଏ ରୂପେ ପ୍ରକାଶେ ମହିମା, ମହାବିଶ୍ୱଗର୍ଭ ଅଟେ ବଦ୍ରିକାର ସୀମା। ସେ ବନେ କାଙ୍କୋଳା ଚନ୍ଦ୍ରମାଳୀ ସରଜିତ, ଲୁଚାଏ ସୈନ୍ୟ ଘେନିଣ ମିଳିଲେ ଦଇତ। ସେ ବନ ମଧ୍ୟେ ପଶନ୍ତେ ଯାଇ ଦୈତ୍ୟ ଥୋକେ, ରହିଲେ ଧୀବର ଜାଲ ପ୍ରାୟ ତୋଟା ଯାକେ। ଖାଳେଇ ମଧ୍ୟେ ଯେ ରୂପେ ମାଛ ପକ୍ଷୀ ରହେ, ରହିଲେ ତୋଟା କାଣକେ ଯେ ଯାଇ ଅପ୍ରମେୟ। ତୋଟାକୁ ଦେଖିଣ ଦୈତ୍ୟ ବହୁ ପ୍ରଶଂସନ୍ତି, ଯାବତ ଫଳ ଖାଇଣ ଉଦର ପୁରାନ୍ତି। ବୁଲନ୍ତି ରାଜାର ସଙ୍ଗେ ବୁଲି ବୁଲି ଆମ୍ଭେ, ଦେଖି ନଥିଲୁ ସଂସାରେ ଏଡ଼େ ତୋଟା କେବେ। ସାତ ଦ୍ୱୀପ ଚତୁର୍ଦ୍ଦଶ ଭୁବନେ ଯେ ଛନ୍ତି, ଏ ରୂପେ ତୋଟା କେହି ନେତ୍ରେ ନ ଦେଖନ୍ତି। କେତେକ ଅଛନ୍ତି ତହିଁ ତୋଟାଳିଆ ଖଟି, ଗଣି ଲେଖିଲେ ଯେ ହେବ 60 ସହସ୍ରଟି। ତାହାଙ୍କୁ ଜଗି ଅଛନ୍ତି ପୁଣି କେତେ ସହସ୍ର, ଭଲା ଏହାଙ୍କୁ ପୋଷିଛି ଦେଇ ଅନ୍ନ ବସ୍ତ୍ର। ମୁର କୀର୍ତ୍ତି କି ଦ୍ୱିଗୁଣ ବଦରିକା କ୍ଷେତ୍ର, ନୋହିଲେ ମାରନ୍ତି କି 17 ଲକ୍ଷ ପୁତ୍ର। ଆବର ଯେ 9 ଲକ୍ଷ ନାତି ଗଲେ ମରି, ଗଡ଼କୁ ଏ ନିର୍ଭା କଲା କ୍ଷଣେ ବିଜେ କରି। ଗଡ଼ି ତ କେଡ଼େ ଦିଶଇ ଭିତର ନ ଦେଖି, ଦିଶଇ ବାହାରେ କେତେ ତୋରା ଚାରିପାଖି। ଆବର ଆସନ୍ତି ଗଙ୍ଗା ପାଣି ବୁହା କେତେ, ଦିଅନ୍ତି ଔଷଧ ବୃକ୍ଷ ମୂଳେ ଜଳେ ନିତ୍ୟେ। କୋଦାଳ କୁରାଢ଼ି କୋଡ଼ି କ୍ଷଣେ ନ ଛାଡ଼ନ୍ତି, ଶୋଧନ୍ତି ମେଦିନୀ ଯାକ କରି ଚୂର୍ଣ୍ଣ ଗତି। ଝିଙ୍କର କଣ୍ଟକ ଖାଲ ଖଣ ବିବର୍ଜିତ, ଶୋଧନ୍ତି ପାଷାଣ ତାଡ଼ି ମାଟି ଅପ୍ରମିତ। ଏସନ ବନେ ରହିଲୁ ଆମ୍ଭେ ବସା ପାଡ଼ି, ଏମନ୍ତ ବୋଲି ଖାଆନ୍ତି ଦୈତ୍ୟ ଫଳ ଲୋଡ଼ି। ତୋଟାର ରକ୍ଷକ ଦେଖି ମହାକୋପ ଭରେ, ବୋଇଲେ ଏଠାକୁ ଆସ କାହା ଆଦେଶରେ। ମଣୋହି ତୋଟାରେ କରୁଅଛ ଉପଦ୍ରବ, ନ ଜାଣ କିଆରେ ମୂଢ଼ ନୃସିଂହ ପ୍ରଭାବ। ନ ଜାଣ କିଆରେ ମୂଢ଼େ ନୃସିଂହ ପ୍ରଭାବ। ପଳାଅରେ ବେଗେ ଏଥୁ ଥାଉ ଥାଉ ପ୍ରାଣ, ନୃସିଂହ ଜାଣିଲେ ଯମପୁରେ ଯିବ ପୁଣ। ଦୈତ୍ୟ ବୋଇଲେ ରେ ତୁମ୍ଭ ପ୍ରଭୁ ଆଗେ କହ, ଆମ୍ଭଙ୍କୁ ପଠାଇଅଛି ମୁର ଦୈତ୍ୟରାୟ। କାଙ୍କୋଳ ଚନ୍ଦ୍ରମାଳୀ ଯେ ସରଜିତ ଘେନି, ଆସିଛନ୍ତି ଯୁଦ୍ଧ ପାଇଁ ଏହି ବୀର ତିନି। 13 ପଦ୍ମ ସୈନ୍ୟ ସଙ୍ଗେ ଅଛନ୍ତି ଯେ ଆସି, ତୋଟାରେ କି ଅଛି ଯିବୁ ବଦରିକା ନାଶି। ଶୁଣି ଲକ୍ଷ୍ୟପାଳେ ଧାଇଁ ଗଲେ ଅନ୍ତରାଳେ, ନୃସିଂହ ଛାମୁରେ ଯାଇ କହିଲେ ତତ୍କାଳେ। ବୋଇଲେ ଶୁଣ କମଳା କାନ୍ତ ମହାପ୍ରଭୁ, ଭାଙ୍ଗିଲେ ଆନନ୍ଦବନ ପଶି ଦୈତ୍ୟ ସବୁ। ବୋଇଲେ ତୁମ୍ଭ ପ୍ରଭୁଙ୍କୁ କହ ବେଗେ ଯାଇ, ସେ କଥା ଶୁଣି ଅଇଲୁ ଆମ୍ଭେ ଶୀଘ୍ର ଧାଇଁ। ଶୁଣିଣ ନୃସିଂହ ସ୍ୱାମୀ ଅଳ୍ପେ ଦେଲେ ହସି, ବୋଇଲେ କହରେ ଦୈତ୍ୟ କେତେ ଛନ୍ତି ଆସି। ତୋଟାର ରକ୍ଷପାଳକେ ବୋଇଲେ ହେ ଶୁଣ, ତିନି ଗୋଟି ସେନାପତି ଆସିଛନ୍ତି ଜାଣ। ଗୋଟିଏ କାଙ୍କୋଳାସୁର ଏକ ସରଜିତ, ଗୋଟାଏକ ଚନ୍ଦ୍ରମାଳୀ ଏହି ତିନି ଦୈତ୍ୟ। 13 ପଦ୍ମ ଯାଏ ଆସି ଅଛନ୍ତି ସଇନି, ତୋଟା ଉଜାଡ଼ୁ ଅଛନ୍ତି ସେନାପତି ତିନି। ଦୈତ୍ୟଙ୍କ ତାରିଫ ଦେବ କହିଲେ ନ ସରେ, ପୃଥ୍ୱୀ ଖୋଳି ନେଲା ପ୍ରାୟ ଡରାନ୍ତି ଅସୁରେ। ସତେ କେ ତୋଟା ଆମ୍ଭର ଖୋଳି ନେବେ ବହି, ନ ପାରୁ ତାହାଙ୍କ ପ୍ରୌଢ଼ୀ ଦେବ ଆମ୍ଭ ସହି। ତାହା ଶୁଣି ମହାପ୍ରଭୁ ଅଳ୍ପ ଅଳ୍ପ ହସି, ସୁଜାଣ ମନ୍ତ୍ରୀକି ଆଜ୍ଞା ଦେଲେ ବ୍ରହ୍ମରାଶି। ବୋଇଲେ ସୈନ୍ୟ ଆମ୍ଭର ବେଗେ କର ସଜ, ଏ ରୂପେ କହି ଗରୁଡ଼େ ଚଢ଼ି ଦେବରାଜ। ଶେଷ ଦେବଙ୍କୁ ସଙ୍ଗତେ ଘେନି ଚକ୍ରପାଣି, ବସିଲେ ଶ୍ରୀଦେବଯାନ ରଥେ ସପ୍ତଫେଣୀ। ପୁଣି ଚାହିଁଲେ ଗରୁଡ଼ ମୁଖ ଭାବଗ୍ରାହୀ, ବୋଇଲେ ଗରୁଡ଼ 13 ପଦ୍ମ ହୁଅ ତୁହି। ସେ ତିନି ସେନାକୁ ଆମ୍ଭ ମୂଳେ ଦିଅ ଛାଡ଼ି, ଆବର ତୁ ଦୈତ୍ୟଙ୍କର ପକା ବେକ ମୋଡ଼ି। ଶୁଣିଣ ବଢ଼ିଲା ଖଗପତି ସତେ ଜୁଣ, ତାହା ଦେଖିଣ ସନ୍ତୋଷ ହେଲେ ନାରାୟଣ। 50 ଯୋଜନ ଯାଏ ବିସ୍ତାରିଲା ଡେଣା, 50 ଜୁଣ ଯେ ଲମ୍ବ ଥଣ୍ଟ ଲମ୍ବ ଅକଳଣା। 15 ସହସ୍ର ଜୁଣ ପିଠି ବିସ୍ତାରିଲା, ସପତ ଯୋଜନ ମୋଟ କଟି ବେଢ଼ କଲା। 300 ଯୋଜନ ସେ ବିସ୍ତାରିଲା ପାଦ, ଦେହ ଓସାର କଳିକେ ନ ପାରେ ତା ହୃଦ। ଯୋଜନ ଯୋଜନକେ ବିସ୍ତାରିଲା ନଖ, କ୍ଷଣକେ ସେ ପାର ହୋଇ ସହସ୍ର କୋଟି ମୁଖ। ନୃସିଂହ ପ୍ରଭୁଙ୍କ ଆଜ୍ଞା ଫିଟେ ଯେତେ ମୁଖ, ଆସଇ ସେ କେତୋତେ କାର୍ଯ୍ୟ କରି ଦେଖୁ ଦେଖୁ। ଏବେ ସେ ବୋଇଲେ 13 ପଦ୍ମ ରୂପ ଧର, ସେହି ରୂପ ଧଇଲେ ବିନତା କୁମର। ନିଜ ମୂର୍ତ୍ତି ଗୋଟିକରେ ବିଷ୍ଣୁ ଛନ୍ତି ବହି, ଶୁଣ ଆହେ ନାରଦ ଯେ ବିଷ୍ଣୁ ଗ୍ରନ୍ଥ କହି। ଏଥୁ ଅନନ୍ତରେ ମନ୍ତ୍ରୀ ସୈନ୍ୟ ବଳ ସାଧି, ବାହାରିଲେ ସିଂହଦ୍ୱାରେ ଲଗ୍ନ ବେଳା ବୁଝି। ଚାଲନ୍ତି ନୃସିଂହ ଆଗେ ପାରିଷଦ ଗଣେ, ବିଷ୍ଣୁର ପ୍ରଭା ପ୍ରକାଶି ଯାନ୍ତେ ଜଣେ ଜଣେ। ମହାବଳ ସତ୍ୟାନନ୍ଦ ସୁବନ ସୁନନ୍ଦ, ଆକନ୍ଦ ଗୋବିନ୍ଦ ଆଦି କନ୍ଦ ଉପନନ୍ଦ। ସୁକୁନ୍ଦ ବିନୋଦ ମହାନନ୍ଦ ପ୍ରେମାନନ୍ଦ, ଗୋବିନ୍ଦ ଆବର ମହାକୁନ୍ଦ ସଦାନନ୍ଦ। ସୁମନ ବ୍ରାହ୍ମଣ୍ୟ ବିଶ୍ୱକ୍ସେନ ବିଦ୍ୱଜ୍ଜନ, ଦ୍ରୁମନ ବିଶ୍ୱକସେନ ଜୀବ ଜନାର୍ଦ୍ଦନ। ସୁଭଦ୍ରା ବୀରଭଦ୍ରା ଯେ ମହାଭଦ୍ରାଗଣ, ଅଜୟନ୍ତ ବିଜୟନ୍ତ ଜୟନ୍ତ ବରୁଣ।
ହରିଦାସ ରାମଦାସ କୃଷ୍ଣଦାସ କହି, ଅଟନ୍ତି ନୃସିଂହ ସଖା ଗଣ ଜାଣ ଏହି। ଶ୍ରୀହରି ସେବାରେ ସଦା ଥାନ୍ତି ଏମାନେ, ଅବତାର ଗୋଟିକରେ ନାମ ଭିନ୍ନେ ଭିନ୍ନେ। ନୃସିଂହ ଗହଣେ ଚାଲୁଛନ୍ତି ସର୍ବେ ମିଳି, ଶ୍ରୀ ନୃସିଂହ ଗୁଣ ଗାଇ ଯାନ୍ତି ଢଳି ଢଳି। ସ୍ୱର୍ଣ୍ଣ ଜରି ବିଭୂଷିତ ପଗଡ଼ି ଶିରରେ, ନାନା ରଙ୍ଗ ଝିନବାସ ଶୋଭଇ ଶରୀରେ। ହରି ମନ୍ଦିର ତିଳକ ଭାଲ ପଟେ କାଟି, ଦିଶଇ ନାସାରୁ କେଶ ଯାଏ ପ୍ରଭା ଗୋଟି। ବସନ୍ତ କୁଣ୍ଡଳ କଳା ଧଳା ପୀତବର୍ଣ୍ଣ, ଏ ରୂପେ ତିଳକ ଘେନିଛନ୍ତି ବିଷ୍ଣୁଗଣ। କଣ୍ଠରେ ରୁଦ୍ରାକ୍ଷ ମାଳି କର୍ଣ୍ଣେ ବୀରବଲ୍ଲୀ, ହୃଦରେ ଯେ ହୀରା ପଦ୍ମ କରେ ପାଟ ଫୁଲି। କଟିରେ ଯେ କଷା ବସ୍ତ୍ର ତ୍ରିକଚ୍ଛ କାଛେଣି, ଆବର ଯେ ସୁନା ସୂତା ଶିକୁଳି ଛନ୍ଦଣି। ସମସ୍ତଙ୍କ କରେ ଶଙ୍ଖ ଚକ୍ର ଗଦା ଶୋଭା, ବଜାନ୍ତି ଝଞ୍ଜାଳ ବେଣୁ ବୀଣା କେହୁରବା। ସବୁରି କରେ ଅଛଇ ପରଶୁପାଶ ଭାଲ, ମୁସଳ ଗଦା ଭୂଷଣ୍ଡି ଶକ୍ତି କାତି ଛେଲ। ଚାମର ଛତ୍ରୀ ତାରାସ ଦଣ୍ଡ ଦେଲା ଟେକି, ସେବାରେ ଲାଗି ଅଛନ୍ତି ହରି ନାମ ଡାକି। ହରିଗଣ ମହିମାଏ ରୂପ ଗୋଚର, ଆଗରେ ସ୍ତୁତି କରନ୍ତି ଭୋଟକ ଏବାର। ଏଥି ଉତ୍ତାରୁ ଯେ ଶୁଣ ନାରଦ ମହର୍ଷି, ପ୍ରଭୁଙ୍କୁ ଜଣାଇଲେ ସୁଜାଣ ମନ୍ତ୍ରୀ ଆସି। ବୋଇଲେକ ସାବଧାନେ ଶୁଣ ମହାପ୍ରଭୁ, ମିଳିଲେ 50 ଖର୍ବ ସୈନ୍ୟ ଆସି ସବୁ। ଆଜ୍ଞା କଲେ ଆଉ ସୈନ୍ୟ ମିଳିବେକ ଆସି। ଶୁଣିଣ ନୃସିଂହ ପ୍ରଭୁ ଅଳ୍ପ ଅଳ୍ପ ହସି। ବୋଇଲେକ ତିନି ସେନା ଆସିଛନ୍ତି ଯେବେ, ତାହାଙ୍କୁ ତ କ୍ଷଣ ମାତ୍ରେ ମାରିଦେବୁ ଆମ୍ଭେ। ପ୍ରଥମେ ସମ୍ଭ୍ରମେ ଯିବା ତୋଟାକୁ ଯେ ବୋଲି, ତେଣୁ ଏ ଦେଖଣାହାରି ଥାଟ ସୈନ୍ୟ କଲି। ଚାଲନ୍ତି କର୍ଣ୍ଣାଟେଶ୍ୱର ରାଜା ଆଗ ହୋଇ, ଦେଖା ଦିଅନ୍ତୁ ସେ ତୋଟା ବାହାରେ ଯେ ଥାଇ। ଦେଖ ମନ୍ତ୍ରୀ ଗରୁଡ଼ ଯେ କେତେ ଗୋଟା ମୋର, ହେଲେଣି ସେ 13 ପଦ୍ମ ଯାଏଁ ଅବତାର। ଏରୂପେ ବୋଲି ଶ୍ରୀଭୁଜେ ପ୍ରଭୁ ଆଉଁସିଲେ, 13 ପଦ୍ମ ନୃସିଂହ ଅଙ୍ଗୁଜାତ କଲେ। 13 ପଦ୍ମ ଗରୁଡ଼ରେ କଲେ ଯାଇ ବିଜେ, ନିଜ ଗରୁଡ଼ରେ ବସିଛନ୍ତି ଦେବରାଜେ। ସବୁରି ହସ୍ତରେ ଶଙ୍ଖ ଚକ୍ର ଗଦା ପଦ୍ମ, ମିଳିଲେ ସେ ବନେ ଯାଇ ଶ୍ରୀ ନୃସିଂହ ବ୍ରହ୍ମ। ଆନନ୍ଦବନର ମଧ୍ୟେ ଅଛି ଯଜ୍ଞବେଦୀ, ତହିଁ ବିଜେ କଲେ ନରସିଂହ ଦୟାନିଧି। ଗରୁଡ଼ ଉତ୍ତର ଭାଗେ ଯେ ଆନନ୍ଦବନ, ସେ ବନେ ପଶି ଦେଖିଲେ ବହୁ ବହୁ ସୈନ୍ୟ। 13 ପଦ୍ମ ନୃସିଂହ ସେ ଅଙ୍ଗୁଜାତ କଲେ, କହିବା ତାହାଙ୍କ ନାମ ଶୁଣ ଏବେ ଭଲେ। ଅଲୌକିକ ଅଟେ ଏହି ପୁରାଣ ପ୍ରସଙ୍ଗ, ପ୍ରଥମ ନାମ କହିବା ଶ୍ରୀବତ୍ସ ନରସିଂହ। କୂର୍ମ ବରାହ ବାମନ ଭାର୍ଗବ ନୃସିଂହ, ଶ୍ରୀରାମ କୃଷ୍ଣ ନୃସିଂହ ବୌଦ୍ଧ ନୃସିଂହ। କଳିକି ନୃସିଂହ ପୁଣି ଗୋବିନ୍ଦ ନୃସିଂହ, ଏ 56 କୋଟି ଜୀବ ପ୍ରତ୍ୟକ୍ଷ ନୃସିଂହ। ଘର୍ଘର ନୃସିଂହ ଭଦ୍ର ଚଞ୍ଚଳ ନୃସିଂହ, ଭୃଗୁ ନୃସିଂହ ଭୈରବ ଝର୍ଝର ନୃସିଂହ, ଝମ୍ପ ଠାକୁର ଆଉ ନିର୍ଗୁଣ ନୃସିଂହ, ମୁଖ ପଦ୍ମ ଜଗନ୍ମୟ ତ୍ରୈଲୋକ୍ୟ ନୃସିଂହ, ଅନାଦି ନୃସିଂହ ଦୟା ଧୈର୍ଯ୍ୟ ନୃସିଂହ, ନମଇ କରୁଣା ସିନ୍ଧୁ ଅଭୟ ନୃସିଂହ, ମଧୁସୂଦନ ନୃସିଂହ ଶ୍ରୀମନ୍ତ ନୃସିଂହ, ଗରୁଡ଼ ଶ୍ରୀଯୋଗାରୂଢ଼ ଲଳିତ ନୃସିଂହ, ମହାଶାନ୍ତ ସଂକର୍ଷଣ ବୀର ନରସିଂହ, ଶରଣ ପଞ୍ଜର ବ୍ରହ୍ମ ଓଙ୍କାର ନୃସିଂହ, ହକାର ନୃସିଂହ ରୂପୀ ଶେଖର ନୃସିଂହ, ଭୂଚର ରୂପେ ନୃସିଂହ ଗୋପାଳ ନୃସିଂହ, ଭୂପାଳ ଶ୍ରୀଧରେ ପୁଣି ମାଧବ ନୃସିଂହ, ଗନ୍ଧର୍ବ ନରସିଂହ ଯେ ଶ୍ରୀହରି ନୃସିଂହ, ମୁରାରୀ ନୃସିଂହ ରୂପ ଗୋବତ୍ସ ନୃସିଂହ, ଦାମୋଦର ନରସିଂହ ଶ୍ରୀବତ୍ସ ନୃସିଂହ, ଉପଇନ୍ଦ୍ର ଦେବ ଇନ୍ଦ୍ର ମୃଗେନ୍ଦ୍ର ନୃସିଂହ, ହଇ ମହା ନୃସିଂହ ଦେହେ ନରସିଂହ, ଧର ଧର ନରସିଂହ ମୋର ନରସିଂହ, ଶ୍ରୀମାତା ନୃସିଂହ ଆଉ ଶ୍ରୀପିତା ନୃସିଂହ, ଯତ ଅନ୍ତର୍ଯାମୀ ପ୍ରଭୁ ତତ ନରସିଂହ, ଏ ବିଧି ଜନ୍ମିଲେ ବିଷ୍ଣୁ ଅଙ୍ଗରୁ ନୃସିଂହ। କେତେ ନାମରେ ନୃସିଂହ ଆଖ୍ୟା ରହି ନାହିଁ, ସବୁ ନାମ ପରେ ବୁଝ ନୃସିଂହ ଚିତୋଇ। 13 ପଦ୍ମ ଗରୁଡ଼ ପୃଷ୍ଠେ ବିଜେ କଲେ, ସମସ୍ତଙ୍କ କରେ ଶଙ୍ଖ ଚକ୍ର ପ୍ରକାଶିଲେ। ଭକ୍ତକୁ ଦିଶନ୍ତି ପ୍ରଭୁ ସବୁ ହରିମୟ, ଦୁଷ୍ଟଗଣଙ୍କୁ ଦିଶନ୍ତି ପ୍ରଳୟ ପରାୟ। ବୀରାଧି ବୀରଙ୍କ ପ୍ରାୟ ସର୍ବେ ସଜ ହୋଇ, ଶ୍ରୀହରି ମନ୍ଦିର ଚିତା ଶଙ୍ଖ ଚକ୍ର ବହି। ଯେଉଁ ନୃସିଂହ ରୂପ ତ୍ରୈଲୋକ୍ୟରେ ସମ୍ଭବେ, ସହସ୍ର କାଙ୍କୋଳା ପ୍ରାୟ ଦୈତ୍ୟ କି କରିବେ। ଯାହାକୁ ଯେତେବେଳଟି ଥାଏ ଯେଉଁ ଯୋଗ, ବିଧାତା ଯେ ତାହା ଆଣି କରେ ବଇ ଭୋଗ। କାଙ୍କୋଳା ଅସୁର ସରଜିତ ଚନ୍ଦ୍ରମାଳି, ନୃସିଂହଙ୍କ ସୈନ୍ୟ ଦେଖି ମନେ ମନେ ଭାଳି। ବୋଲନ୍ତି ହୋ ଦେଖ ଦେଖ ବ୍ରାହ୍ମଣଙ୍କ ଛବି, ସମ୍ପଦ ବଳେ ଚାଲନ୍ତି ହୋଇ କେଡ଼େ ଗର୍ବୀ। ଏ ରୂପେ ଯେ ଆମ୍ଭେ ଅଛୁ ବୋଲି ବଡ଼ପଣେ, ଆସନ୍ତି ପକ୍ଷୀ ଲୋଚାଏ ଚଢ଼ି ଜଣେ ଜଣେ। ଏଣୁ ଏହି ବିପ୍ରକୁଳ ସର୍ପଠାରୁ ବଳେ, ଯେତେ କ୍ଷୀର ଦେଲେ ତାହା ହୁଏ ବିଷ କାଳେ। ଏ ଘେନିତ ଗଜ ଦ୍ୱିଜ ଶ୍ୱାନ ବୁଦ୍ଧି ଏକ, ପରକୁ ହିଂସା କରିଣ ମରନ୍ତେ ତ୍ରିଲୋକ। କୁକୁଟ ଶାଗୁଣା କାକ ତିନି କୂଳ ଜାତି, ପରକୁ ପୋଷୁଥାନ୍ତି ଏହୁ ଦିନ ରାତି। ସର୍ପଙ୍କୁ ପୟ ଦେଲେ ନ ହୁଅଇ କି ବିଷ, ବିପ୍ରଙ୍କୁ ସେହି ରୂପରେ ନ ଯିବ ବିଶ୍ୱାସ। ରାଜାପୁତ୍ରଙ୍କୁ ଆଖଡ଼ା ଘରେ।
ମାରିଦେଇ। ପଳାଇ ଆସି ବାନ୍ଧିଲେ ଗଡ଼ ଦେଖ ରହି। ଯାହାର ଦ୍ରବ୍ୟ ଖାଆନ୍ତି ତାକୁ ଶୂଳ ହୁଅନ୍ତି, ପାପକୁ ନ ଡରି ମୂଢ଼େ ପ୍ରାଣୀଙ୍କୁ ଶାପନ୍ତି। କାଙ୍କୋଳା ବୋଲଇ ତୋଟା ନଗର ଭାଙ୍ଗିବି, ନୃସିଂହ ବେନି ଭାଇଙ୍କି ଆଜି ମାରିଦେବି। ଶବରର ଫାନ୍ଦେ ପଡ଼ି ମୃଗ ଯିବ କାହିଁ, ଧୀବର ଜାଲେ କି ପଡ଼ି ମୀନ ଯିବ ପାଇ। ବ୍ୟାଧିର ଅଠା ଲାଗିଣ ପକ୍ଷୀ ନ ମରେ କି, ସର୍ପ ମୁଖେ ପଡ଼ି ଭେକ କେବେ ବଞ୍ଚଇ କି। ବ୍ୟାଘ୍ରର ମୁଖରୁ ବର୍ତ୍ତି ପାରଇ କି ମେଷ, ଶ୍ୟାମଳ କବଳୁ ବଳ ପ୍ରାଣ ରଖି ଆସ। ରବି ଉଦୟେ କି କେବେ ଅନ୍ଧକାର ରହେ, ତେସ ନ ହୋଇଲା ମୋର ଆଗେ ଦ୍ୱିଜ ପୋୟେ। ଯେଉଁପରି ରାହୁ ଗ୍ରହ ଚନ୍ଦ୍ରଙ୍କୁ ଗ୍ରାସଇ, ନୃସିଂହ ଗ୍ରାସିବା ପାଇଁ ତେହ୍ନେ ଆସିଛଇ। ପୂର୍ବେ ମୁହିଁ ବାସବଙ୍କୁ ରଖିଥିଲି ବାନ୍ଧି, ସହସ୍ର ବରଷ ଯାଏ ଥିଲା ବେଡ଼ି ପିନ୍ଧି। ସେ କଥା ଲକ୍ଷ୍ମୀକାନ୍ତ ନ ପାରେ ମନେ ଭାବି, ପକ୍ଷୀ ଲୋଚାଏ ବେଢ଼ିଣ ଆସେ ମୋରେ ଯୁଝି। ଆମ୍ଭେ ଏତେ ଲୋକ ବୋଲି କହେ ଗର୍ବ ବହି, ସମ୍ପତ୍ତି ଦେଖାଇ ଆସେ କ୍ଷତ୍ରିକୁଳ ନୋହି। ବ୍ରାହ୍ମଣ କୂଳ ଏ କୃଷ୍ଣ ବଲ୍ଲଭର ପୋୟେ, ଚହଟି ହୋଇଅଛନ୍ତି ସଫରିଙ୍କ ପ୍ରାୟେ। ମୋ ଆଗେ ପଡ଼ିଲେ ନିଶ୍ଚେ ଯିବେ ଯମପୁର, ଶୁଣିଲେ କେଡ଼େ ସନ୍ତୋଷ ହେବ ମୁରାସୁର। ଏରୂପେ କାଙ୍କୋଳା ମନେ ପାଞ୍ଚେ ପାପ ବୁଦ୍ଧି, ଜାଣିଲେ ଅସୁର ମନ କଥା ଦୟାନିଧି। ବୋଇଲେ ଘଟିଲା ପାପିଷ୍ଠକୁ ସନ୍ନିପାତ, ଏହାକୁ ଯେ ନେବା ପାଇଁ ବସିଛେ କୃତାନ୍ତ। ପଦାର୍ଥ ମଦେ ବୟସ ମଦେ ଏ ନ ଜାଣି, ଏହେତୁ ଲୋକ ନ କହେ କେବେ ଭଲ ବାଣୀ। ପରକୁ ପ୍ରମାଦ ଏହି ଦୁହେଁ ଚିନ୍ତୁଥାନ୍ତି, ବସିଅଛି ମୃତ ମୁଣ୍ଡେ ବୋଲି ନ ଜାଣନ୍ତି। ମାରି ଖାଉଥିବା ବୋଲି ପାଞ୍ଚୁଥାନ୍ତି ହୃଦେ, ଏହିଟି ପଡ଼ନ୍ତି ଅପଘାତେ ଅପ୍ରମାଦେ। ବିଜ୍ଞଜନମାନେ ସିନା ପରହିତେ ଥାନ୍ତି, ମଧୁର ଭାଷୀ ହୋଇଣ ବାକ୍ୟେ ପ୍ରକାଶନ୍ତି। ପରର ପ୍ରମାଦ ଦେଖି ନ ପାରନ୍ତି ସହି, ନଭାଳ ବୋଲି ଭରସା ଦେଉଥାନ୍ତି ତହିଁ। ଏକ ଯୁବତୀରେ କଟୁଥାନ୍ତି ଦିନ କାଳ, ଏକ ଯୁବତୀରେ କାଟୁଥାନ୍ତି ଦିନ କାଳ। ଏକ ବଚନକେ କହି ହୁଅନ୍ତି ସେ ମେଳ। ମାତା ପିତା ପାଦେ ନିତ୍ୟେ କରନ୍ତି ସେ ସେବା, ଦେବତା ବିପ୍ରରେ ଭକ୍ତି ଥାଏ ରାତ୍ର ଦିବା। ବିଷ୍ଣୁ ପୂଜା ବିଧି କରୁଥାନ୍ତି ବାରମାସୀ, ଦୁର୍ଜନ ଲୋକଙ୍କ ତୁଲେ ବଚନ ନ ଭାସି। ରହନ୍ତି ଦୁଷ୍ଟ ଲୋକଙ୍କୁ ଦେଖି ଅପସରି, ପରହିତେ ଥାନ୍ତି ଆତ୍ମା ଠାରେ ଦୟା କରି। ପରାର୍ଥେ ଧର୍ମ କରିଣ ସଦା ଥାନ୍ତି, ପରାର୍ଥେ ଧର୍ମ କରିଣ ସଦା ଦିନ ଥାନ୍ତି। ସଂସାରେ ହୁଡ଼ି କାହାକୁ କିଛି ନ କହନ୍ତି, ଏମନ୍ତ ଲୋକଙ୍କ ହୃଦେ ବିଜେ ନରହରି। ନିର୍ମଳ ଚିତ୍ତେ ତାହାଙ୍କୁ ଦୟା ଥାନ୍ତି କରି। ତଥାପି କଷଣ ଯେବେ ଧର୍ମେ ଥାଇ ପଡ଼େ, ଅଳ୍ପକେ ଖଣ୍ଡନ୍ତି ତାଙ୍କ କ୍ଲେଶ ଯୋଗାରୂଢ଼େ। ଏରୂପେ ପାଞ୍ଚନ୍ତେ ଅନ୍ତର୍ଯାମୀ ଅନ୍ତରଙ୍ଗେ, କାଙ୍କୋଳାସୁର ମିଳିଲା ଆସି ପ୍ରଭୁ ଆଗେ। ବୋଇଲେ ଶୁଣ ହେ କୃଷ୍ଣ ବଲ୍ଲଭର ପୋୟେ, ସର୍ବଦା ଏ ରୂପ କର୍ମ ବ୍ରାହ୍ମଣର ନୋହେ। ଦ୍ୱାବିଂଶତି ଗୁଣ ଥିଲେ ବିପ୍ରେ ପୂଜା ଜାଣି, ଦେଖାଅ ହଟ ଚମଟ ବିଦ୍ୟା କେତେ ପୁଣି। ମୁର ଦୈତ୍ୟର ନଗ୍ରକୁ ଗଲ ବିଦ୍ୟା କହି, ତର୍ଛରେ ନ କହି ତାଙ୍କୁ ଅଇଲ ପଳାଇ। ତୁମ୍ଭଙ୍କୁ ନ ଦେଖି ଆମ୍ଭ ମୁରାସୁର ରାଜା, ହେଳା କରି ରହିଲା ସେ ନ କରିଣ ପୂଜା। ଏରୂପେ ବସିଛି ମୁରାସୁର ହୋଇ ମାନି, ଆସିଅଛୁ ତୁମ୍ଭଙ୍କୁ ଯେ ଯିବି ମୁହିଁ ଘେନି। ସଜ ହୋଇ ଚାଲ ଏବେ ବେଗ ହୋଇ ଆସ, ନଗଲେ କରିବ ଆମ୍ଭ ରାଜା ମହାରୋଷ। ଏରୂପେ କାଙ୍କୋଳାସୁର କହଇ କପଟେ, ବୋଲେ ଅନ୍ତର୍ଯାମୀ ଏହି ଭଲା ଆସି ରଟେ। ନୃସିଂହ ବୋଇଲେ ତୁହି ଶୁଣରେ କାଙ୍କୋଳା, ସେ କଥା ଯେ ଦେଖି ଶୁଣି ନାହିଁ କର୍ଣ୍ଣଡୋଳା। ବିଦ୍ୟାଗୁରୁ କରି ମୋତେ ରଖିଲ ଯେ ନେଇ, ମାର ବୋଲି ତନୟଙ୍କୁ କହିଲ ବତାଇ। ନିଃସାର୍ଧେ ଆସି ରହିଲେ ମୋର ଘରେ ବେଢ଼ି, ଭାଙ୍ଗି ଗୁଣ୍ଡା କରିଦେଲେ ଛାଡ଼ି ଘୋର ରଡ଼ି। ଦଇବେ ସେଦିନ ଆମ୍ଭେ ପ୍ରକୃତି ଯେ କରି, ନଦୀକି ଯାଇଣ ଥିଲୁ କି ରୂପେ ବାହାରି। ଶତ୍ରୁ ନାଶିଲୁ ବୋଲିଣ ମନେ ଦୈତ୍ୟ ପାଞ୍ଚି, ଜୟ ଶବଦ କରିଣ ତହୁଁ ଗଲେ ଘୁଞ୍ଚି। ଆଦିତ୍ୟ ଉଦେ ହୁଅନ୍ତେ ଆସିଲେ ସେ ଦେଖି, ପଲ୍ୟଙ୍କରେ ଶୋଇଥିଲୁ ଆମ୍ଭେ ବୁଜି ଆଖି। ଦେଖିଣ ଆମ୍ଭଙ୍କୁ ସେହି ହେଲେ ଚମତ୍କାର, ବଞ୍ଚାଇ କହିଲେ କଥା ମାନ ଦୁରାଚାର। ବୋଇଲେ ଏ ରାତ୍ରେ ବିଦ୍ୟା ପଚାରି ଆସିଲୁ, ତୁମ୍ଭର ଗୃହେ ଭୁଜଙ୍ଗ ପଶିଲା ଦେଖିଲୁ। ଆମ୍ଭ ଗୁରୁଙ୍କୁ ଗିଳିଲା ନିଶ୍ଚେ ସର୍ପ ବୋଲୁ, ତାହାଙ୍କୁ ଖୋଜିଣ ଘର ଭାଙ୍ଗି ପକାଇଲୁ। ଏରୂପେ ବଞ୍ଚାଇ କହି ଚଳନ୍ତେ ଦାନବେ, ତାହା ନ ଘେନିଲୁ ଆମ୍ଭେ ସମଦର୍ଶୀ ଭାବେ। ଲେଉଟି ସେ ଆର ଦିନ ଅର୍ଦ୍ଧରାତ୍ରେ ଆସି, ଆଖଡ଼ା ଘରେ ପୋଡ଼ିଲେ ଦେଇ ଅଗ୍ନିରାଶି। ଉବୁରି ଆସିଲୁ ଆମ୍ଭେ ତହୁଁ ଧର୍ମେ ତହୁଁ ଚଳୁ, ଉବୁରି ଆସିଲୁ ଆମ୍ଭେ ଧର୍ମେ ତହୁଁ ଚଳି। ଜାଣୁ ଜାଣୁ କହୁ କି ତୋ ପରା ଦୂତ ମିଳି। କାଙ୍କୋଳା ବୋଲେ ଦୂତ ପ୍ରାୟ ଦିଶଇ କି, ମୋର ନାମେ ସ୍ୱର୍ଗପୁର ପଡ଼ଇ ଚମକି। ବାସବକୁ ବନ୍ଦୀ କରି ରଖିଥିଲି ରଣେ, ମୁର ଦୈତ୍ୟର ସେନା ମୁଁ ଅଟେ ବଡ଼ ଜଣେ। ଦେଖିଛ ଦୈତ୍ୟ କେତେ ଆସିଛି ମୁଁ ଘେନି, ଲେଖିଲେ ତ 13 ପଦ୍ମ ହୋଇବେ ସଇନି।
ତୁମ୍ଭ ବେନି ଭାଇଙ୍କି ଯେ ପୁଣି ନେବା ପାଇଁ ଦେଇଛି ରାଜନ ମୋତେ ଶ୍ରଦ୍ଧାରେ ପଠାଇ। ତୁମ୍ଭଙ୍କୁ ନ ଘେନି ସଙ୍ଗେ କେହ୍ନେ ଯିବୁ ବୃଥା, ଗଲେ ବୁଝିବା ପଛକେ ସେଠାର ବ୍ୟବସ୍ଥା। ନୃସିଂହ ବୋଇଲେ ପୁଣି ଶୁଣରେ ଅସୁର, କେବେହେଁ ଆମ୍ଭେ ଏଠାକୁ ନ ଯିବୁ ଏଥର। କାଙ୍କୋଳା କହିଲା ତାହା ଶୁଣି ଉଚ୍ଚେ ବାଣୀ, ବୋଇଲା ଧରିନେଲେ ତୁ କି କରିବୁ ପୁଣି? ନୃସିଂହ ବୋଇଲେ ମୋତେ ଧରି ନେବା ପାଇଁ ଏ ତିନି ପୁରେ ମଧ୍ୟେ କେହି ଦିଶୁ ନାହିଁ। କାଙ୍କୋଳା ବୋଇଲା ମୁହିଁ ନେବି ଏକା ଧରି, ମୋର ନାମେ ଚମକି ଯେ ପଡ଼େ ତିନି ପୁରୀ। ଇନ୍ଦ୍ରଙ୍କୁ ସାଙ୍କୁଳି ଦେଲି ସହସ୍ର ବରଷ, ତୁମ୍ଭେ କୃଷ୍ଣ ବଲ୍ଲଭ ଅଟ ବେନି ଶିଷ୍ୟ। ନୃସିଂହ ବୋଇଲେ କହୁଅଛ ସତ୍ୟ କରି, ତୋହ ପରି 4 ଲକ୍ଷ ନ ପାରିବେ ଧରି। ସାମାନ୍ୟ ପ୍ରାୟ କି ମୋତେ ମଣିଲୁ ଏକାନ୍ତ, ଅଶେଷ ବ୍ରହ୍ମାଣ୍ଡେ ମୁହିଁ ଅଟେ ଲକ୍ଷ୍ମୀକାନ୍ତ। କ୍ଷୀର ସିନ୍ଧୁ ବୈକୁଣ୍ଠେ ଭଗବାନ ହେଲେ, ଦୁଷ୍ଟ ମାରିବାକୁ ମୁହିଁ ଉତ୍ପନ୍ନ ହୋଇଲି। ମୁହିଁ ସେହି ମତ୍ସ୍ୟ ରୂପ, ମୁହିଁ କୂର୍ମ ଜାଣ, ମୁହିଁ ସେ ବରାହ ମୂର୍ତ୍ତି ନରସିଂହ ପୁଣ। ମୁହିଁଟି ବାମନ ମୂର୍ତ୍ତି, ମୁହିଁ ପରଶୁରାମ, ମୁହିଁ ଏକା ରଘୁନାଥ, ମୁହିଁ କୃଷ୍ଣ ବ୍ରହ୍ମ। ଏକ ବୌଦ୍ଧ ରୂପରେ ମୁଁ ହୁଏ ପ୍ରକାଶ, କଳକି ରୂପ ଧରିଣ କରେ ଦୁଷ୍ଟ ନାଶ। ମୁହିଁ ଆସିଣ ଏ କୃଷ୍ଣ ବଲ୍ଲଭର ଘରେ, ନୃସିଂହ ନାମ ଧରିଣ ଜାତ ବଦ୍ରିକାରେ। ମୁହିଁ ଶାକଲ୍ୟ ଦ୍ୱୀପରେ ଥିଲି ଏକା ରହି, ପଲ୍ୟଙ୍କରେ ଥିଲି ଶୋଇ ବାଳ ରୂପ ହୋଇ। ତୁମ୍ଭେ ପରା ମୁର ଦୈତ୍ୟ ସଙ୍ଗେ ଯାଇଥିଲ, ସମସ୍ତ ଅସୁର ଯାଇ ଖଟକୁ ଟେକିଲ। ସେ କଥା ଏବେ ପାଶୋରି ପକାଇଲ, ଦୈତ୍ୟ ମରିବା ପାଇଁ ଆସିଛ ଏବେ ମୋର ହସ୍ତ। ଆବର କଥାଏ ମୋର ଶୁଣରେ କାଙ୍କୋଳା, ମାଇଲୁ 17 ଲକ୍ଷ ମୁରାସୁର ବଳା। 9 ଲକ୍ଷ ନାତିକି ତା ଧରି ଏକା ବେଳେ, ଗରୁଡ଼ ହାତେ ମରାଇ ଫିଙ୍ଗିଲୁ ସାଗରେ। ସେଠାରୁ ଚଳି ଆସିଲୁ ଆମ୍ଭେ ବଦରିକା, ଦେଖ ଏତେ ହରିଗୁଣ ଅଟୁ ଆମ୍ଭେ ଏକା। ଶଙ୍ଖ ଚକ୍ର ଗଦା ପଦ୍ମ ସମସ୍ତଙ୍କ କରେ, ଆଜ ତୋତେ ମାରି ପେଶି ଦେବୁ ଯମପୁରେ। ଶୁଣିଣ କାଙ୍କୋଳ କୋପେ ଉଠିଲା ଗର୍ଜିଣ, ସୈନ୍ୟଙ୍କୁ ବୋଇଲା ମାର ଏ ନୃସିଂହ ଗଣ। ଶୁଣି ଅସୁରେ ଧାଇଁଲେ ମନେ କୋପ ବହି, ବେଢ଼ିଲେ ଗରୁଡ଼କୁ କାଙ୍କୋଳ କୋପ ବହି। ମଧୁର ଭାଣ୍ଡକୁ ଯେନେ ମାଛି ବେଢ଼ି ଯାନ୍ତି, ସେହି ରୂପେ ଚାରିଆଡ଼େ ଅସୁରେ ବେଢ଼ନ୍ତି। ସାରଙ୍ଗ କୌମୁଦୀ ଗଦା ପରଶୁ କୁଠାର, ଶଙ୍ଖ ଚକ୍ର ଗଦା ପଦ୍ମ ଚାରି ହସ୍ତେ ଧର। ଶଙ୍ଖ ଚକ୍ର ଗଦା ପଦ୍ମ ଚାରି ହସ୍ତେ ଧରି, ଦୈତ୍ୟଙ୍କ ଆଗରେ ଦେଖାଦେଲେ ବିଜେ କରି। ଧଇଲେକ ଶେଷ ଦେବ ବାବଲ ଯେ ଶର, ସପ୍ତଫଣା କାଢ଼ି କରୁଛନ୍ତି ଫୁଫୁକାର। ନୃସିଂହ ବେନି ଭାଇଙ୍କି କାଙ୍କୋଳା ଯେ ଦେଖି, ସୈନ୍ୟମାନଙ୍କୁ ବୋଇଲା ବିନ୍ଧ ଶର ଯୋଖି। ଶୁଣିଣ ଦୈତ୍ୟ ସକଳ କଲେ ଶର ବୃଷ୍ଟି, ଶକତି ଗଦା ପିଟିଲେ ଆଣି କୋଟି କୋଟି। ଖଡ଼ଗ ମୁଦଗର କାତି ଯଷ୍ଟି ଏକ ମୁନା, ଛକଡ଼ା କୁନ୍ତ ଭୂଷଣ ଖୁର୍ପି ଫରକିନା। ସାବେଳି ପରିଘ ପରଶୁ ପାଶି ପରି ଛେଳି, ଦୁଆଡ଼ ଗୁରୁଜ କୁନ୍ତ ମୁନ ଚକ୍ରଭାଲି। ବିନ୍ଧିଲେ ଦୈତ୍ୟ କକଡ଼ା ମାସ ବୃଷ୍ଟି ପ୍ରାୟେ, ପଡ଼ଇ ଶର ନୃସିଂହ ଗଣଙ୍କର କାୟେ। ଗରୁଡ଼ ବିଷ୍ଣୁ ଅଛନ୍ତି ଯହିଁ ବିଜେ କରି, ଅସୁର ତହିଁ କରିବେ କିସ ଶର ମାରି। ଶ୍ରୀ ନୃସିଂହ ଶେଷ ଦେବ ଅଛନ୍ତି ଯେ ରହି, ଅସୁର ଲକ୍ଷେ ଥାଇଣ କି କରିବ ତହିଁ। ଅସୁର ଯୁଦ୍ଧ କରନ୍ତେ ବିନ୍ଧି ତୀକ୍ଷ୍ଣ ବାଣ, କହିଲେ ନୃସିଂହ ଗଣେ ଠାରି ନାରାୟଣ। ବୋଇଲେ ପଛୁ ଦୈତ୍ୟ ଗଣ ମାରି ଆସ, ଚକ୍ଷୁ ପିଛଡ଼ାକେ ଯାଅ ହୋଇଣ ଅଦୃଶ୍ୟ। ଶୁଣିଣ ଧାଇଁଲେ ହରି ଗଣ ଶସ୍ତ୍ର ଧରି, ବଜ୍ର ପଡ଼ିଲା ପରାୟ ଆସିଲେ ସେ ମାଡ଼ି। ଏହି ସମୟକୁ ଏକା ଚନ୍ଦ୍ର ସୂର୍ଯ୍ୟ ସାକ୍ଷୀ, ହସନ୍ତି ନୃସିଂହ ଗଣ ଓଲଟାକୁ ଦେଖି। ଆଗରେ ଶର ବିନ୍ଧନ୍ତେ ସବୁଙ୍କୁ ଯେ ଜିଣା, ପଛରୁ ମାରିବା ଶର ହୁଏ କି କଳନା। ପ୍ରଥମ ମୁଁ ହସ୍ତ ଟେକିଣ ନ ମାରନ୍ତି ହରି, ଯେ ଆଗେ ମାରେ ତାହାକୁ ନାରାଚ ପ୍ରହାରୀ। ଆଗେ ଯେ ମାରେ ତାହାର ଧର୍ମ ହୁଏ ହାନି, ନ ପାରେ କେବେ ଜିତି ସେ ବଡ଼ପଣ ଘେନି। ପ୍ରଭୁ ମାରିବାକୁ ଆଗ ନ ଟେକନ୍ତେ ହାତ, ମରନ୍ତି ତେଣୁ ଦୈତ୍ୟ ହୋଇ ଅରକ୍ଷିତ। ଦେଖା ଶୁଣେ ନାହିଁ ଯେ ରୂପେ ଯୁଦ୍ଧ କାହିଁ, ଭାଜିଲେ ଦୈତ୍ୟ ଦୁଇ ଆଡ଼ୁ ଭୟ ପାଇ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ।